ବିଜେପିର ଅପରାଜିତା ଷଡ଼ଙ୍ଗୀଙ୍କ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ତାଙ୍କ ପରିବାର ଲୋକେ। ଅପରାଜିତା ଷଡ଼ଙ୍ଗୀଙ୍କର ଶ୍ୱଶୁର ଇଞ୍ଜିନିୟର ଜଗବନ୍ଧୁ ଷଡ଼ଙ୍ଗୀ କହିଛନ୍ତି, ଏ ନିଷ୍ପତ୍ତି ପଛରେ ପୁରା ପରିବାରର ସମର୍ଥନ ରହିବ। ଜଣେ ଦକ୍ଷ ପ୍ରଶାସିକା ଭାବରେ ଅପରାଜିତା ଜଣାଶୁଣା, ତେଣୁ ନିର୍ବାଚନରେ ତାଙ୍କୁ ନିଶ୍ଚିତ ଜନସମର୍ଥନ ମିଳିବ।
ବରିଷ୍ଠ ପ୍ରଶାସନିକ ପଦବୀରୁ ଅବସର ନେବା ପରେ ଖୁବ୍ ଶୀଘ୍ର ରାଜନୀତିରେ ଯୋଗ ଦେବାକୁ ଯାଉଛନ୍ତି ଚର୍ଚ୍ଚିତ ଚେହେରା ଅପରାଜିତା ଷଡ଼ଙ୍ଗୀ। ଏନେଇ ତାଙ୍କ ପରିବାରର କ'ଣ ରହିଛି ପ୍ରତିକ୍ରିୟା, ଆମେ ଭେଟିଛୁ ତାଙ୍କ ଶ୍ୱଶୁର ଇଞ୍ଜିନିୟର ଜଗବନ୍ଧୁ ଷଡ଼ଙ୍ଗୀଙ୍କୁ। ସାର୍, ସ୍ୱାଗତ କରୁଛି। ଆପଣଙ୍କ ବୋହୂ ଖୁବ୍ ଶୀଘ୍ର ବିଜେପିରେ ମିଶିବାକୁ ଯାଉଛନ୍ତି, ତାକୁ ନେଇକି ଆପଣଙ୍କର କ'ଣ ରହିଛି ପ୍ରତିକ୍ରିୟା?
ଧନ୍ୟବାଦ। ବିଜେପିରେ ମିଶିବାକୁ ଯାଉଛନ୍ତି ଆସନ୍ତା 27 ତାରିଖରେ ଦିଲ୍ଲୀଠାରେ ତାଙ୍କର ବିଜେପିର ପ୍ରଧାନ କାର୍ଯ୍ୟାଳୟ ଯେଉଁଟା, ସେଇଠି ଅମିତ ଶାହଙ୍କ ଉପସ୍ଥିତିରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେ ମିଶିବାକୁ ଯାଉଛନ୍ତି। ସେଠି ତାଙ୍କର ଆନୁଷ୍ଠାନିକ ଭାବରେ ଯୋଗ ଦେବେ। ତେଣୁ ଆମେ ଖୁସି ଅଛୁ ଯେ ସେ ଦେଶର ସେବା କରିବା ପାଇଁ ଆଗେଇ ଆସିଛନ୍ତି, ଏତେ ବଡ଼ ରିସ୍କ ନେଇଛନ୍ତି, ଗୋଟେ IAS ପଦବୀ ଛାଡ଼ିକିରି ଯାଉଛନ୍ତି, ରାଜନୀତିରେ ଯୋଗ ଦେଉଛନ୍ତି। ତାଙ୍କର ମତ ଯେ ସେ ଅଧିକ ସେବା କରିବେ ଲୋକମାନଙ୍କର, ଓଡ଼ିଶାର ଜନସାଧାରଣଙ୍କର।
କ'ଣ ରାଜନୀତି ଏକମାତ୍ର ମାଧ୍ୟମ ନା ଆଉ କିଛି ମାଧ୍ୟମ ଅଛି? ସମାଜ ସେବା ବି ଅଛି, କାରଣ ଆପଣ ନିଜେ ବି ସମାଜ ସେବା କରୁଛନ୍ତି। କ'ଣ ପାଇଁ ସେ ରାଜନୀତିକୁ ମନ ବଳାଇଲେ?
ସମାଜ ସେବା, ଯାହାର ବହୁତ ଧନ ଅଛି ସେ ମଧ୍ୟ ଧନ ବାଣ୍ଟିବା ପାଇଁ ସେବା କରୁଛି, କିନ୍ତୁ ରାଜନୀତିରେ ସେବା କରିବାର ଉଦ୍ଦେଶ୍ୟ ହେଲା ସେ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବେ। ରାଜ୍ୟର କ୍ଷମତାରେ ରହିଲେ, ଯେଉଁ ଦଳ କ୍ଷମତାରେ ରହିବ କିମ୍ବା ସେମାନେ MLA କିମ୍ବା MP ଭାବରେ ରହିଲେ ମଧ୍ୟ ତାଙ୍କର ପରିସରଟା ଅଧିକ ହେବ।
ଯେ ସେ ରାଜନୀତିକୁ ଆସିବେ, ଏ ଚର୍ଚ୍ଚା ଆପଣଙ୍କ ପରିବାର ଭିତରେ ହେଇଥିଲା କି? ତାକୁ ନେଇକି ଆପଣଙ୍କର ସମ୍ମତି ଥିଲା କି? ପରିବାର ଲୋକଙ୍କର ଅନ୍ୟ କ'ଣ ଲୋକ ସଦସ୍ୟଙ୍କର ପ୍ରତିକ୍ରିୟା ଥିଲା?
ସେ 5 ବର୍ଷ ଯେତେବେଳେ ଡେପୁଟେସନ୍ ତାଙ୍କର ସରିଲା, ସେ ଯାଇ କିଛି ଲୋକଙ୍କୁ ଭେଟିଥିଲେ ଫେରିବା ଆଗରୁ। ସେଇଠି ସେମାନେ ବୋଧେ ପ୍ରସ୍ତାବ ଦେଇଛନ୍ତି ଯେ ତୁମେ ରାଜନୀତିକୁ ଆସ କିମ୍ବା ଆମ ଦଳରେ ଯୋଗ ଦିଅ ବୋଲି। ତାପରେ ସେ ଆମର ପରିବାର ଭିତରେ ଚର୍ଚ୍ଚା ହେଇଛି, ଆମେ ମଧ୍ୟ ସମସ୍ତେ ରାଜି ହେଇଛୁ, ଗ୍ରୀନ୍ ସିଗ୍ନାଲ ଦେଲୁ ଯେ ତୁମେ ଯାଅ ବୋଲି।
ବିଜୁ ଜନତା ଦଳରେ ଯୋଗ ନ ଦେଇକି ସିଏ ବିଜେପିରେ, ଭାରତୀୟ ଜନତା ପାର୍ଟିରେ କ'ଣ ପାଇଁ ଯୋଗ ଦେଲେ? ଏଥିପାଇଁ ଆପଣ ପ୍ରୋତ୍ସାହିତ କରିଥିଲେ ନା ଏଇଟା ହେଉଛି ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ନା କାହାର?
ନାଇଁ, ସବୁ ଦଳରୁ ତାଙ୍କ ପଛରେ ଆସିଥିଲା। ଯେତେବେଳେ ସେ ଦେଲେ ଅବସର ନେବା ପାଇଁ ଦରଖାସ୍ତ ଦେଲେ, ତା ଆଗରୁ ବିଜେପିରୁ ତାଙ୍କ ଅଫର୍ ଆସିଥିଲା ଏବଂ ତାପରେ ଅନ୍ୟ ଦଳମାନଙ୍କରୁ ମଧ୍ୟ ଅଫର୍ ଆସିଥିଲା, କିନ୍ତୁ ସେ ବୋଧେ ନିଷ୍ପତ୍ତି ନେଲେ ଯେ ବିଜେପିରେ ହିଁ ଯୋଗ ଦେବେ। ତେଣୁ ସେଥିରେ ଆମର ପରିବାରର କିଛି କହିବାର ନାହିଁ, ସେ ତାଙ୍କ ନିଷ୍ପତ୍ତିଟା ହିଁ ଫାଇନାଲ୍ ହେବ ବୋଲି ଆମେ ଭାବିଲୁ।
ତେଣୁ ଇଏ ପୁରା ପରିପ୍ରେକ୍ଷୀରେ ଆପଣ ଦେଖୁଛନ୍ତି, ତାଙ୍କ ପଛରେ ଆପଣମାନଙ୍କର କେତେ ସମର୍ଥନ ରହିବ ଏବଂ କ'ଣ ଆଶା କରୁଛନ୍ତି ତାଙ୍କ ବିଜୟକୁ ନେଇକି?
ଆମେ ଆମ ସମସ୍ତଙ୍କର ତ ଆଶୀର୍ବାଦ ଅଛି ତାଙ୍କ ପାଇଁ। ସେ ଯେଉଁଠି ଗଲେ ମଧ୍ୟ ଜିତିଗଲେ ଆମେ 100% ଆମେ ଆଶା। ତେଣୁ ସେ କେଉଁଠିକି ନିଷ୍ପତ୍ତି ହେବ ତାଙ୍କର ଦଳ ନିଷ୍ପତ୍ତି କରିବେ। ସେ MLA ଭାବରେ ଲଢ଼ିବେ କି MP ଭାବରେ ଲଢ଼ିବେ, ଏଇଟା ତାଙ୍କର ଦଳ ସାଥିରେ ବସିକିରି ଚର୍ଚ୍ଚା କଲା ପରେ କେଉଁଟା ଦଳ ପାଇଁ ଭଲ ହେବ ସେଇ ଅନୁସାରେ ସେମାନେ ନିଷ୍ପତ୍ତି ନେବେ।
ଧନ୍ୟବାଦ। ଏହା ଥିଲା ଅପରାଜିତା ଷଡ଼ଙ୍ଗୀଙ୍କ ଶ୍ୱଶୁର ଇଞ୍ଜିନିୟର ଜଗବନ୍ଧୁ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ତାଙ୍କର ଯାହା ମତ ରହିଛି ଯେ ନିଜେ ଯାହା ଚାହିଁବେ ଅପରାଜିତା ସେହି ଅନୁସାରେ ନିଷ୍ପତ୍ତି ନେବେ ଏବଂ ଦଳର ନିଷ୍ପତ୍ତି ହିଁ ଚୂଡ଼ାନ୍ତ ହେବ। କିନ୍ତୁ ଏବେ ଅପେକ୍ଷା ଡିସେମ୍ବର 1କୁ, କାରଣ ଆସନ୍ତା 27 ତାରିଖରେ ଆନୁଷ୍ଠାନିକ ଭାବେ ଦିଲ୍ଲୀରେ ବିଜେପିରେ ମିଶ୍ରଣ ପରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ ରାଜ୍ୟ କାର୍ଯ୍ୟାଳୟରେ ଭୁବନେଶ୍ୱରରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।